ଚେନ୍ ସ୍ନାଚରଙ୍କୁ 10 ବର୍ଷ ଜେଲ୍ ଦଣ୍ଡ। ଭୁବନେଶ୍ୱରର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ ବିଚାରପତି ବନ୍ଦନା କର ଏହି ରାୟ ଶୁଣାଇଛନ୍ତି। ଅଭିଯୁକ୍ତ ରବି ନାରାୟଣ ସାହୁକୁ 10 ବର୍ଷ ଜେଲ୍ ସହ 25,000 ଟଙ୍କା ଜରିମାନା ଏବଂ 10 ଜଣଙ୍କ ସାକ୍ଷୀଙ୍କ ଆଧାରରେ ଏହି ଦଣ୍ଡ ଆଦେଶ ଦେଇଛନ୍ତି କୋର୍ଟ। 2018 ମସିହାରେ ଭୁବନେଶ୍ୱରରୁ ମା ଝିଅ ସ୍କୁଟିରେ ଘରକୁ ଫେରୁଥିବା ବେଳେ ଯାଆଁଳା ପୋଷ୍ଟ ଅଫିସ୍ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ପଛରେ ବସିଥିବା ମାଙ୍କ ବେକରୁ ଚେନ୍ ଛିଣ୍ଡାଇ ନେଇଥିଲେ। ଫଳରେ ଗାଡ଼ିରୁ ପଡ଼ି ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ପ୍ରାଣ ହରାଇଥିଲେ। ଏ ମାମଲାରେ ପୋଲିସ ରବି ନାରାୟଣ ସାହୁଙ୍କୁ ଗିରଫ କରିଥିଲା। ବହୁ ବର୍ଷ ଧରି କେସ୍ ଚାଲିଥିବା ବେଳେ ଅଭିଯୁକ୍ତ ରବି ନାରାୟଣ ସାହୁଙ୍କୁ ଏବେ ଦଣ୍ଡାଦେଶ ହୋଇଛି। ଏହା କମିଶନରେଟ୍ ପୋଲିସର ପ୍ରଥମ ଘଟଣା, ଯେଉଁଥିରେ ଜଣେ ଚେନ୍ ଲୁଟେରାଙ୍କୁ 10 ବର୍ଷ ଜେଲଦଣ୍ଡ ପ୍ରଦାନ କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରିବାକୁ କୋର୍ଟ ଆଦେଶ ଦେଇଛନ୍ତି।
ଆଜି ମାନ୍ୟବର ସେକେଣ୍ଡ ଆଡ଼ିସନାଲ ସେସନ୍ ଜଜ୍ ବନ୍ଦନା କର ମ୍ୟାଡ଼ାମଙ୍କ କୋର୍ଟରେ ଆଜି ଆକ୍ୟୁଜ୍ଡ ରବି ନାରାୟଣ ସାହୁକୁ 10 ବର୍ଷ ସଜା ଶୁଣେଇଛନ୍ତି ଗୋଟେ ସ୍ନାଚିଂ କେସ୍ରେ ଏବଂ 25,000 ଟଙ୍କା ଜରିମାନା। IPC ଦଫା 394 ଆଉ 304 ପାର୍ଟ 2ରେ ମାନ୍ୟବର ଜଜ୍ 10 ବର୍ଷ ରିଗରସ୍ ଇମ୍ପ୍ରିଜମେଣ୍ଟ ଏବଂ 25,000 ଟଙ୍କା ଜରିମାନା ଶୁଣେଇଛନ୍ତି। ଆଉ ଜରିମାନା ଅନାଦାୟ ହେଲେ ଆଉ ବର୍ଷେ ରିଗରସ୍ ଇମ୍ପ୍ରିଜମେଣ୍ଟ ହେବ।